ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଉଦୟଗିରି ଥିବା ମିନି ଷ୍ଟାଡିୟମଠାରେ ଉଦୟଗିରି ବିଜୁ ଜନତା ଦଳ ତରଫରୁ ଦଳର 25 ବର୍ଷ ପୂର୍ତ୍ତି, 26ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଜୁ ପ୍ରେମୀଙ୍କ ଜନସମୁଦ୍ର ସହ ପ୍ରତିଷ୍ଠା ଦିବସ ଉତ୍ସବ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀରୁ ପ୍ରାୟ 8000ରୁ 10,000 ବିଜୁ ପ୍ରେମୀଙ୍କ ସମାଗମ ହୋଇଥିବା ବେଳେ ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ମାନ୍ୟବର ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁକା ପ୍ରଧାନ, ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନନ୍ଦିନୀ ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସାଧବାଣୀ ନାୟକ, ସ୍ଥାନୀୟ ଅଧ୍ୟକ୍ଷା ଶ୍ରୀମତୀ ଭାନୁପ୍ରଭା ମିଶ୍ର, ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗ, କାଉନସିଲର ଶ୍ରୀମତୀ ମୋନାଲିସା ଦଳ ବେହେରା, ଶ୍ରୀମତୀ ସିଦ୍ଧେଶ୍ୱରୀ ନାୟକ, ଶ୍ରୀମତୀ ଭାରତୀ ବେହେରା, ଲିପିକା ପ୍ରଧାନ, ଶ୍ରୀମତୀ ନନ୍ଦିତା ପ୍ରଧାନ, ଶ୍ରୀ ଦୀପକ କୁମାର ନାୟକ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର, ଦାରିଙ୍ଗବାଡ଼ି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ, ରାଇକିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରୀତମ ପ୍ରଧାନ, ଟିକାବାଲି ଜିଲ୍ଲା ପରିଷଦ ମେମ୍ବର ନମିତା କହଁର, ଉଦୟଗିରି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲିଲିମା ପ୍ରଧାନ, ରାଇକିଆ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମମତା ପ୍ରଧାନ, ଦାରିଙ୍ଗବାଡ଼ି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କର୍ଣ୍ଣ, ଏସ୍ସିଡି ସଭାପତି ଶ୍ରୀଯୁକ୍ତ ରୋଦନ ମଲ୍ଲିକ, ଜିଲ୍ଲା ନାରୀନେତ୍ରୀ ପୁନମ କହଁର, ସ୍ଥାନୀୟ ଏନ୍ଏସି ନଗର ସଭାପତି ଶ୍ରୀଯୁକ୍ତ ଗୋପାଳ ମହାପାତ୍ର, ସ୍ଥାନୀୟ ବ୍ଲକ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ କହଁର, ରାଇକିଆ ବ୍ଲକ ସଭାପତି ଶ୍ରୀଯୁକ୍ତ ରାଜମୋହନ ଦିଗାଲ, ଦାରିଙ୍ଗବାଡ଼ି ବ୍ଲକ ସଭାପତି ଶ୍ରୀଯୁକ୍ତ ଜ୍ୟୋତିରାଜ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ନାୟକ ଓ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇକିଆ ବ୍ଲକ ସଭାପତି ରାଜମୋହନ ଦିଗାଲ ପରିଚାଳନା କରିଥିବା ବେଳେ ମଞ୍ଚାସୀନ ସମସ୍ତ ଅତିଥି ନିଜ ବକ୍ତବ୍ୟରେ ବିଜୁ ଜନତା ଦଳର ପ୍ରତିଷ୍ଠା ଓ ଶାସନ ନୀତି ସହ ରାଜ୍ୟର ବିକାଶମୂଳକ କାର୍ଯ୍ୟକ୍ରମ ସହ ଜନତାଙ୍କ ବ୍ୟକ୍ତିଗତ ଉନ୍ନତି ଆଭିମୁଖ୍ୟ ବିଷୟରେ ବକ୍ତବ୍ୟ ରଖିଥିବା ସହିତ ଉଦୟଗିରି ଜନତା ବିଜୁ ଜନତା ଦଳର ବଳ ବୋଲି କହିବା ସହ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା ଦଳ ନିମନ୍ତେ ସମର୍ଥନ ଭିକ୍ଷା କରିଥିଲେ। ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।